ମୁଁ ବର୍ତ୍ତମାନ ବିଧାନସଭା, କର୍ଣ୍ଣାଟକର ବିଧାନସଭା ଗୃହ ସାମ୍ନାରେ ରହିଛି। ଆପଣମାନେ ଦେଖୁଥିବେ କର୍ଣ୍ଣାଟକା ବିଧାନସଭା ଗୃହ କେତେ ସୁନ୍ଦର ଗୃହ ଅଛି। ସାମ୍ନାରେ ତାଙ୍କର କର୍ଣ୍ଣାଟକା ହାଇକୋର୍ଟ ବିଲ୍ଡିଂ ଅଛି, ସାଇଡ଼ରେ ପ୍ରେସ୍ କ୍ଲବ୍ ବିଲ୍ଡିଂ ଅଛି, ଗୋଟିଏ ବଡ଼ ପାର୍କ ମଧ୍ୟ ରହିଛି। ହାଇକୋର୍ଟ ଅଫ୍ କର୍ଣ୍ଣାଟକା ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ତାଙ୍କ ଷ୍ଟେଟ୍ ବାର୍ କାଉନସିଲ୍ ବିଲ୍ଡିଂ ମଧ୍ୟ ସାଇଡ଼ରେ ଅଛି। ଏକ ପାର୍କ ମଧ୍ୟ ରହିଛି, ବିରାଟ ପାର୍କ, ବହୁତ ବଡ଼ ଏରିଆରେ ତାଙ୍କର କର୍ଣ୍ଣାଟକ ହାଇକୋର୍ଟ, କର୍ଣ୍ଣାଟକା ବିଧାନସଭା, କର୍ଣ୍ଣାଟକା ସଚିବାଳୟ ସମସ୍ତ ଜିନିଷ ରହିଛି। କର୍ଣ୍ଣାଟକା ଷ୍ଟେସନ, ମେଟ୍ରୋ ଷ୍ଟେସନ ରହିଛି। ଆପଣମାନେ ଦେଖୁଥିବେ, ମୋର ବାଙ୍ଗାଲୋର ଭିଜିଟ୍ରେ ମୁଁ ଆପଣଙ୍କୁ ପ୍ରଥମେ UB city mall, ତାପରେ ବାଙ୍ଗାଲୋର ପ୍ରେସ୍ କ୍ଲବ୍ ଦେଖେଇଥିଲି। ବର୍ତ୍ତମାନ ମୁଁ ବାଙ୍ଗାଲୋର ବିଧାନସଭା ସୌଧ ସାମ୍ନାରେ ଠିଆ ହେଇଛି। ଡକ୍ଟର ଆମ୍ବେଦକର ବିଧାନସୌଧ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ବାଙ୍ଗାଲୋର ସହର ଇତିମଧ୍ୟରେ ବହୁତ ବଢ଼ିଗଲାଣି। 20 ବର୍ଷ ତଳର ବାଙ୍ଗାଲୋର ସହର ଆଉ ବର୍ତ୍ତମାନର ବାଙ୍ଗାଲୋର ସହର ମଧ୍ୟରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସେସ୍। ଓଡ଼ିଶାର ପ୍ରାୟ 10ରୁ 12 ଲକ୍ଷ ଲୋକ ଏହି ବାଙ୍ଗାଲୋର ସହରରେ ବସବାସ କରୁଛନ୍ତି। ପ୍ରାୟ IT ଇଣ୍ଡଷ୍ଟ୍ରିରେ ବହୁତ ଆମର ପିଲା ଚାକିରି କରୁଛନ୍ତି ଏବଂ ପରିବାର ଧରିକିରି ପ୍ରାୟ ସେମାନେ ରହୁଛନ୍ତି। ଆମର ସାତ ସାତଟି ଜଗନ୍ନାଥ ମନ୍ଦିର ଇତିମଧ୍ୟରେ ବାଙ୍ଗାଲୋର ସହରରେ ହେଇସାରିଲାଣି। କିନ୍ତୁ ସବୁଠାରୁ ମେନ୍ ଜଗନ୍ନାଥ ମନ୍ଦିର ହେଉଛି ଆଗ୍ରାଠାରେ ଅଛି, ଯେଉଁଟାକି ମୁଁ 7 ଦିନ ତଳେ ଯାଇଥିଲି। ସେଠି ମୋତେ ସମ୍ମାନିତ କରାଯାଇଥିଲା। ସେଦିନ ମୁଁ ସେଇ ଜଗନ୍ନାଥ ମନ୍ଦିର ଚିତ୍ର ଆପଣମାନଙ୍କୁ ପଠାଇଥିଲି। ଆଜି ବର୍ତ୍ତମାନ ମୁଁ ବାଙ୍ଗାଲୋରର ଯେଉଁ ବିଧାନସଭା ତା ସାମ୍ନାରେ ରହିଛି ଏବଂ ବାଙ୍ଗାଲୋର ବିଧାନସଭା, ହାଇକୋର୍ଟ ଏବଂ ବାଙ୍ଗାଲୋର ବିଧାନସଭା ପାଖରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକର ଷ୍ଟେସନ, ଯେଉଁଟାକି ବିଧାନସଭାର ଷ୍ଟେସନ, ତାକୁ ମୁଁ ଦେଖାଉଛି। ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରାୟ ଗୁଡ଼ାଏ ଗେଟ୍ ବନ୍ଦ କରାଯାଇ ଗୋଟିଏ ଗୋଟିଏ ଗେଟ୍ରେ ଲୋକମାନଙ୍କୁ ଛଡ଼ାଯାଉଛି। ତଥାପି ଗାଡ଼ି ଘୋଡ଼ା ପ୍ରଚୁର ପରିମାଣରେ ଚାଲୁଛି। ଆପଣମାନେ ଦେଖୁଥିବେ, ସବୁ ରାସ୍ତା ପ୍ରାୟ ଭିଡ଼ ରହିଛି, ଲୋକ ସବୁ ଆସୁଛନ୍ତି, ବସ୍ ସବୁ ଚାଲୁଛି ଏବଂ ଆଜି ଟିକେ ପାଗ ମେଘୁଆ ରହିଛି। ଫଳରେ ଯେତିକି ବି କିଛି କିଛି ଲୋକ ଆସୁଛନ୍ତି ଏବଂ